ଝାରସୁଗୁଡ଼ା ଜିଲ୍ଲାର କେତେ ଜାଗାଥି କାଳବୈଶାଖୀ ହେବାର ସମ୍ଭାବନା ନେଇକରି ୟେଲୋ ୱାର୍ଣ୍ଣିଂ ଜାରି କରିছে ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଝାରସୁଗୁଡ଼ା ଜିଲ୍ଲାର ଅଲଗା ଅଲଗା ଜାଗାଥି ବିଜଲି ବଜ୍ରପାତ ହେବାର ସମ୍ଭାବନା ରହିଛି। ଲାଗି ଝାରସୁଗୁଡ଼ା ଜିଲ୍ଲାକେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଆଡ଼ୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜ ହେଉଛି ବୁଦ୍ଧ ପୂର୍ଣ୍ଣିମା। ଆଉ ବୁଦ୍ଧ ପୂର୍ଣ୍ଣିମାର ପବିତ୍ର ଦିନ ଥି ଓଏମ୍ପି ନେ ବୁଦ୍ଧ ପୂର୍ଣ୍ଣିମା ଉତ୍ସବ ଧୁମଧାମତି ପାଳନ କରାଯାଇଛି। ଏହି ଅବସରରେ ଶାନ୍ତି ପଦଯାତ୍ରା କରାଯାଇଥିଲା। ପଦଯାତ୍ରା ପରେ ପରେ ବୌଦ୍ଧ ଧର୍ମାବଲମ୍ବୀମାନେ ବୁଦ୍ଧଙ୍କର ପୂଜା କରିଥିଲେ। ଆଜ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ବୃନ୍ଦାବନ ଗସ୍ତ କରି ଶିବ ମନ୍ଦିରକେ ଯାଇକରି ପ୍ରଭୁ ମହାଦେବଙ୍କର ପୂଜା କରି କରି ଅଞ୍ଚଳ ଲୋକମାନଙ୍କର ମଙ୍ଗଳ କାମନା କରିଥିଲେ। ତାର ସାଙ୍ଗେ ସ୍ଥାନୀୟ ଲୋକମାନଙ୍କୁ ଭେଟିକରି ଅନେକ ସମସ୍ୟା ବିଷୟ ଉପରେ ଆଲୋଚନା କରବାର ସାଙ୍ଗେ ସମସ୍ୟାର ସମାଧାନ ଲାଗି ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଆଜ ହେଉଛି ଆନ୍ତର୍ଜାତୀୟ ନର୍ସ ଦିବସ। ଆଉ ଏହି ଆନ୍ତର୍ଜାତୀୟ ନର୍ସ ଦିବସ ଅବସରଟି ଝାରସୁଗୁଡ଼ା ଯଜ୍ଞସେନୀ ହସ୍ପିଟାଲ ପରିସରଟି ଆନ୍ତର୍ଜାତୀୟ ନର୍ସ ଦିବସ ପାଳନ କରାଯାଇଛି। ଆୟୋଜିତ ହୋଇଥିବା ନର୍ସ ଦିବସ ଅବସରଟି ହସ୍ପିଟାଲର ସବୁ ଡାକ୍ତର, ନର୍ସ ଉପସ୍ଥିତ ଥିଲେ। ନର୍ସମାନଙ୍କୁ ଆଜି ଦିନଟି ହସ୍ପିଟାଲ ଆଡ଼ୁ ସମ୍ମାନିତ କରାଯାଇଥିଲା। ପବିତ୍ର ଚନ୍ଦନ ପୂର୍ଣ୍ଣିମା ଅବସରଟି ଆଜି ଝାରସୁଗୁଡ଼ା ବାବା ଝାଡ଼େଶ୍ୱର ମନ୍ଦିରରେ ପୂଜା ଅର୍ଚ୍ଚନା ହେଇଛି। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ମନ୍ଦିରକେ ଯାଇକରି ଝାଡ଼େଶ୍ୱର ବାବାଙ୍କର ପୂଜା ଅର୍ଚ୍ଚନା ଆଉ ଆଳତି କରିଥିଲେ। ପୂଜା ସରିଲା ପରେ ବିଧାୟକ ସ୍ଥାନୀୟ ଲୋକ ଆଉ ମନ୍ଦିର ପରିଚାଳନା କମିଟିମାନଙ୍କର ସାଙ୍ଗେ ଅଞ୍ଚଳ ଉନ୍ନତି ବିଷୟ ଆଲୋଚନା କରିଥିଲେ।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.